ଭିଡ଼ିଓଟି ହେଉଛି ଆପଣ କ୍ୟାପକଟ୍ କେମିତି ଡାଉନଲୋଡ଼୍ କରିବେ। ବହୁତ ଫ୍ରେଣ୍ଡସ୍ ମାନଙ୍କ ପ୍ରଶ୍ନ ଥିଲା, ଭାଇ ଆପଣ କ୍ୟାପକଟ୍ର ଆମେ ଏଡ଼ିଟିଂ କରିବା ପାଇଁ ଚାହୁଁ, ତାକୁ ଡାଉନଲୋଡ଼୍ କରିପାରୁନି, କେମିତି ଡାଉନଲୋଡ଼୍ କରୁଛୁ, ତାପରେ ଗୋଟେ ଟ୍ୟୁଟୋରିଆଲଟା ଆଣନ୍ତୁ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣନ୍ତୁ, ଭାଇନା ଦିଆ ଆପଣ ଦେଖୁଛନ୍ତି ଦେଇଦେବେ ପ୍ରୋଫାଇଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଫାୟାର। ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲ ମୋବାଇଲରେ ଥିବା ଆମେ କ'ଣ କରିବା ନା ଗୁଗୁଲ୍ ଅନ୍ କରିବା। ଗୁଗୁଲ୍ ଅନ୍ କଲା ପରେ ଗୁଗୁଲ୍ ବାର ସର୍ଚ୍ଚ ବାର ଏଠି ସର୍ଚ୍ଚ କ'ଣ କରିବେ ନା 94FB 94FB CapCut ଦେଖିପାରୁଥିବେ, ଉପରେ ପଳେଇ ଆସିଲା ପ୍ରୋ 2025। ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ ଏ ଦେଖିପାରୁଥିବେ କ୍ୟାପକଟ୍ ଡାଉନଲୋଡ଼ ଲେଟେଷ୍ଟ ଭର୍ଜନ, ଆପଣ ତାପରେ ଟଚ୍ କରିବେ। ତାପରେ ଟଚ୍ କରିଦେଇ ସାରିଲା ପରେ ଟିକେ ଏଇଠି ଆପଣ ୱେଟ୍ କରିନେବା। ଇଏ ଦେଖିପାରୁଥିବେ ଏଠି ଆସିଲା। ଏ ଦେଖିପାରୁଥିବେ ଏଇ ଯେଉଁ ଡାଉନଲୋଡ଼ ଅଛି କ୍ୟାପକଟ୍ ଡାଉନଲୋଡ଼, ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ ଡାଉନଲୋଡ଼ ଉପରେ ଟଚ୍ କରିବେ। ଯେମିତି ଡାଉନଲୋଡ଼ ଉପରେ ଟଚ୍ କରିବେ ଦେଖିପାରୁଥିବେ ଡିଟେଲ୍ ଲେଖା ଅଛି। ୟା ଉପରେ ଟଚ୍ କରିକି ଆପଣ ଦେଖିନେବେ। ଆପଣ ଦେଖିପାରୁଥିବେ କ୍ୟାପକଟ୍ ଦେଖିପାରୁଥିବେ ଲେଟେଷ୍ଟ ଭର୍ଜନ ଆମର ଡାଉନଲୋଡ଼ ହେଉଛି। ଠିକ୍ ଅଛି, ଡାଉନଲୋଡ଼ ହେଇସାରିଲା ପରେ ଇଏ ଯାଇ କେଉଁଠି ଆମର ରହିବ ନା ଆମ ଫାଇଲରେ ରହିବ। ଆମ ଫାଇଲରୁ ପୁଣି ଆମେ କ'ଣ କରିବା, ତାକୁ ଇନଷ୍ଟଲ୍ କରିବା। ଚାଲନ୍ତୁ କିଛି ସମୟ ଏଠି ୱେଟ୍ କରିନେବା, ତାପରେ ଆମେ ଫାଇଲ୍ ଯାଇ ଚେକ୍ କରିବା। ହେଲା ଫାଇଲ୍ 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 ଇଏ ଦେଖିପାରୁଥିବେ ମୋର ଫାଇଲ୍। ମୁଁ ଫାଇଲ୍ ଉପରେ ଟଚ୍ କରିବି, ତାପରେ ଡାଉନଲୋଡ଼ ଉପରେ ଟଚ୍ କରିବି। ଡାଉନଲୋଡ଼ ଉପରେ ଟଚ୍ କଲା ପରେ ଦେଖିପାରୁଥିବେ ଆସିଲା କ୍ୟାପକଟ୍। କ୍ୟାପକଟ୍ ଉପରେ ଆମେ ଟଚ୍ କରିବା। ଟଚ୍ କରିସାରିଲା ପରେ ଦେଖିବେ ସେଟିଂ ଉପରେ ଟଚ୍ କରିବା। ସେଟିଂ ଉପରେ ଟଚ୍ କରିକି ଏଟାକୁ ଆଲାଉ କରିଦେବା। ଆଲାଉ କରିଦେଲା ପରେ ଏଟାକୁ ଇନଷ୍ଟଲ୍ କରିନେବା। ଠିକ୍ ଅଛି, ଏଟାକୁ ଆମେ ଇନଷ୍ଟଲ୍ କରିନେବା। ଦେଖିପାରୁଥିବେ ବର୍ତ୍ତମାନ ସେ ଇନଷ୍ଟଲ୍ ହେଉଛି। କଣ୍ଟିନ୍ୟୁ ଇନଷ୍ଟଲ୍ ଉପରେ ଟଚ୍ କରିବା। ଯେମିତି କଣ୍ଟିନ୍ୟୁ ଇନଷ୍ଟଲ୍ ଉପରେ ଟଚ୍ କରିବା, ଦେଖିପାରୁଥିବେ ଏଠି ଆମର ଇନଷ୍ଟଲ୍ ହେଉଛି। ଦେଖିପାରୁଥିବେ ଆମର ଏଠି ଇନଷ୍ଟଲ୍ ହେଇଗଲା। ତାପରେ ଆମେ ଯିବା ଆମ ଫାଇଲ୍ରେ ଦେଖିବା। ଏ ଦେଖନ୍ତୁ, ଏ କ୍ୟାପକଟ୍ ଖୋଲିକି ପଳେଇ ଆସିଲା।